Subscribe now and press the bell icon.
ପ୍ରିୟ ଛାତ୍ରମାନେ, ଆଜି ମୁଁ ଆପଣଙ୍କୁ ପ୍ରଶିକ୍ଷଣ ଛାଡ଼ ପୋଷ୍ଟ ବିଷୟରେ ଜଣାଇବି। ତାଲିମ ରିଜର୍ଭ ଶିକ୍ଷକରେ ଏକ ସଂକ୍ଷିପ୍ତ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ସମସ୍ତ ସନ୍ଦେହ ବିଷୟରେ ମୁଁ ଆପଣଙ୍କୁ କହିବି। ଆଜି ମୁଁ ଆପଣଙ୍କୁ କହିବି ପ୍ରଶିକ୍ଷଣ ଶିକ୍ଷକ ଛାଡ଼ନ୍ତୁ ତାଲିମ ସଂରକ୍ଷଣ ଛାଡ଼ ପୋଷ୍ଟ ପ୍ରଯୋଗ କରିବାର ପ୍ରକ୍ରିୟା କଣ। ଭିଡିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ତାଲିମ ରିଜର୍ଭ ଶିକ୍ଷକ ଛାଡ଼ନ୍ତ ପୋଷ୍ଟ ଅର୍ଥ ବିଷୟରେ କହିବି। ତାଲିମ ରିଜର୍ଭ ଶିକ୍ଷକ ଛାଡ଼ନ୍ତୁ ହେଉଛି ଛୁଟି ତାଲିମ ରିଜର୍ଭ। ସେହି ଶିକ୍ଷକମାନେ ବର୍ତ୍ତମାନ ଅନୁପସ୍ଥିତ, ସେହି ଶିକ୍ଷକଙ୍କ ପଦବୀ ପୂରଣ କରିବାକୁ ବର୍ତ୍ତମାନ ତାଲିମ ରିଜର୍ଭ ଶିକ୍ଷକ ଛାଡ଼ନ୍ତୁ ପୋଷ୍ଟ ପ୍ରକାଶିତ ହୋଇଛି। ପ୍ରିୟ ଛାତ୍ରମାନେ, ଆଜି ମୁଁ ଆପଣଙ୍କୁ ତାଲିମ ରିଜର୍ଭ ଶିକ୍ଷକ ଛାଡ଼ନ୍ତୁ ପୋଷ୍ଟ ବିଷୟରେ ସବିଶେଷ ତଥ୍ୟ କହିବି। ଏହି ପଦ ପାଇଁ ଆବେଦନ କରିବାର ପ୍ରକ୍ରିୟା କଣ? ଯିଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ସମସ୍ତ ସୂଚନା ଆରମ୍ଭ କରିବା ପୂର୍ବରୁ ଯଦି ତୁମେ ମୋ ଚ୍ୟାନେଲରେ ନୂଆ, ତେବେ ଦୟାକରି ଚାକିରି ବିଷୟରେ ସର୍ବଶେଷ ସୂଚନା ପାଇବାକୁ ଦୟାକରି ମୋର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ସେୟାର କର। ପ୍ରଥମେ ମୁଁ ଆପଣଙ୍କୁ ତାଲିମ ରିଜର୍ଭ ଶିକ୍ଷକ ଛାଡ଼ନ୍ତୁ ବିଷୟରେ କହିବି। ସେଠାରେ 6000 ପ୍ଲସ୍ ଅଛି। ବିଭିନ୍ନ ବର୍ଗର ଛାତ୍ରମାନଙ୍କ ପାଇଁ ଭିନ୍ନ ପୋଷ୍ଟ ଅଛି ଏବଂ ସେମାନଙ୍କୁ ଦିଆଯାଇଥିବା ପୋଷ୍ଟ ଅନୁଯାୟୀ ସେମାନେ ଏହି ପଦ ପାଇଁ ଆବେଦନ କରିପାରିବେ। କଳାବିଜ ବିଜ୍ଞାନ ଏବଂ ଶାରୀରିକ ତାଲିମ ଶିକ୍ଷକ ମଧ୍ୟ ଏହି ପଦ ପାଇଁ ଆବେଦନ କରିପାରିବେ। ବିଜ୍ଞପ୍ତିରେ ଦିଆଯାଇଥିବା ଆବେଦନ ଅନୁଯାୟୀ ଯେଉଁମାନେ ଓଷ୍ଟେଟ୍ ପରୀକ୍ଷା ସଫା କରିଛନ୍ତି, ସେମାନେ ଏହି ପଦ ପାଇଁ ଆବେଦନ କରିପାରିବେ। ଯେଉଁମାନେ ଓଷ୍ଟେଟ୍ ପରୀକ୍ଷା ସଫା କରିନାହାନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଏହି ବର୍ଷ ଆସିବାକୁ ଯାଉଥିବା ଓଷ୍ଟେଟ୍ ପରୀକ୍ଷାର ସଂଖ୍ୟା ଯୋଗ କରି। ଏବଂ ମୁଁ ଆପଣଙ୍କୁ ବେତନ ବିଷୟରେ କହିବି। ଏହି ପଦ ପାଇଁ ଦରମା ପ୍ରାୟ 35,000। ତେଣୁ ଏହି ପଦ ପାଇଁ ଆବେଦନ କରିବାକୁ ବିଳମ୍ବ କରନ୍ତୁ ନାହିଁ। ମୁଁ ନିଶ୍ଚିତ ଯେ ସେହି ଛାତ୍ର ଯେଉଁମାନେ ପ୍ରକୃତରେ ପୋଷ୍ଟକୁ ଅପେକ୍ଷା କରିଛନ୍ତି, ସେମାନେ ପୋଷ୍ଟ ପାଇବେ। ପ୍ରିଲିମ୍ ଏବଂ ମେନ୍ ପରି ଦୁଇ ପ୍ରକାରର ପରୀକ୍ଷା ଅଛି। ପରୀକ୍ଷା ସଫା କରିବା ପରେ ତୁମେ ଏକ ବିଦ୍ୟାଳୟରେ ନିଯୁକ୍ତ ହେବ। ଆପଣଙ୍କର ପୋଷ୍ଟ କେବଳ ଆପଣଙ୍କ ସ୍ଥାନ ନିକଟରେ ଉପଲବ୍ଧ ହେବ। ତୁମ ଗାଁଠାରୁ ବହୁତ ଦୂରରେ ତୁମେ ଶିକ୍ଷକ ଭାବରେ ନିଯୁକ୍ତ ନୁହଁ। ଏହି ପୋଷ୍ଟ ଅସ୍ଥାୟୀ ନୁହେଁ, କିନ୍ତୁ ସ୍ଥାୟୀ ଏବଂ ତୁମର 2 ବର୍ଷ ପରୀକ୍ଷଣ ହେବ। ତେଣୁ ତୁମେ ଜଣେ ଶିକ୍ଷକ ଭାବରେ ନିଯୁକ୍ତ ହେବା ପରେ ତୁମକୁ ଭଲ ଆଚରଣ କରିବାକୁ ପଡ଼ିବ।